ମାଫିଆଙ୍କୁ ତଡୁଛି ଅବକାରୀ ବିଭାଗ। ଫେନ୍ ଷ୍ଟାଇଲରେ ତଡ଼ାତଡ଼ି। ଅବକାରୀ ଗାଡ଼ି ଭାଙ୍ଗିଲେ ମଦ ମାଫିଆ। ତିଗିରିଆ ଥାନା ଅନ୍ତର୍ଗତ ବଉନାପୁଟ ଗ୍ରାମରେ ଫେନ୍ ଷ୍ଟାଇଲରେ ଦେଶୀ ମଦ ବୋଝେଇ କାର ଅବକାରୀ ବିଭାଗକୁ ଚକମା ଦେଇ ଫେରାର ହେଉଥିବା ବେଳେ ଅବକାରୀ ବିଭାଗର କର୍ମଚାରୀ ଜୀବନକୁ ବାଜି ଲଗାଇ ଡ୍ରାଇଭର ସହିତ 200 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ।
ଆପଣ ପରିଚୟଟା?
ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ଆଠଗଡ଼।
କ'ଣ କହିବେ, ଆଜି ଯେଉଁ ତଡ଼ାତଡ଼ି ହେଇଥିଲା, ଆପଣ ଯେଉଁ ଗାଡ଼ି ଧରିଛନ୍ତି, କ'ଣ କହିବେ?
ସକାଳେ ଆମର OIC ଆଠଗଡ଼ଙ୍କୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ଯେ ଗୋଟେ ଫୋର୍ ହ୍ୱିଲର ଚୋରା ଦେଶୀ ମଦ ନେଇକି ଟ୍ରାନ୍ସପୋର୍ଟିଂ କରୁଛି। ତ ସେଇ ଖବରକୁ ବେସ୍ କରିକି ଆମର OIC Athagarh ଭୋଇବାବୁ ଏବଂ ତା ଟିମ୍ ପ୍ରୋସିଡ଼ କରିଥିଲେ ସେ ଗାଡ଼ିକୁ ଧରିବା ପାଇଁ। ଆଉ ସେ ଚେଜିଂ ସମୟରେ ଆମ ଅଫିସିଆଲ ଯେଉଁ ଭେହିକିଲ୍ ଅଛି, ସେ ଭେହିକିଲ୍କୁ ବି ମାନେ ଭାଙ୍ଗି ଯାଇଛି ଅଳ୍ପ। ଆଉ ଆପଣମାନେ ଦେଖିପାରୁଥିବେ, କାର୍ର ବି ଯେଉଁ ସିଟ୍ ବି ଭାଙ୍ଗି ଯାଇଛି ସେ ଚେଜିଂ ପିରିୟଡ଼ରେ ହିଁ। ଆଉ ଏଇ କେସ୍ରେ ଟୋଟାଲ୍ 204 ଲିଟର ଲିକର ସିଜ୍ ହେଇଛି ଆଇଡ଼ିଆଲ୍। ଆଉ ସେଥିରେ ସଞ୍ଜୟ ବେହେରା ନାମକ ଜଣେ ଆସାମୀ ମଧ୍ୟ ଆରେଷ୍ଟ ହେଇଛନ୍ତି।
କିଏ ସଞ୍ଜୟ ବେହେରା ପ୍ରାଇମ୍ ଆକ୍ୟୁଜ୍ ଗାଡ଼ି ଚଲାଉଥିଲେ ଯିଏ?
ଆଜ୍ଞା, ସେ ନିଜେ ହିଁ ବସିଥିଲେ ଗାଡ଼ିରେ, ଏକୁଟିଆ ବସିଥିଲେ, ଆଉ କିଏ ତାଙ୍କ ସହଯୋଗୀ ନଥିଲେ। ଆଉ ସେ ଯିଏ ଥିଲେ ଚାଳକ, ତାଙ୍କୁ ଆରେଷ୍ଟ କରାଯାଇଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ବି ଅଛି ଚାଲୁ, ଆଉ ଯିଏ ବି ଇନଭଲ୍ଭ ଥିବେ ତାଙ୍କୁ ଆପ୍ରିହେଣ୍ଡ କରାଯିବ।
କେଉଁ ଜାଗାରୁ ଧରିଥିଲେ ତାଙ୍କୁ?
ଆମର ତିଗିରିଆ PS under area.
ଜାଗା?
ତ ଡିଟେଲ୍ସ ଆମେ ନେଉଛୁ ଆଉ ଆଣ୍ଟିସିଡେଣ୍ଟ ବି ମଗା ହେଇଛି। କ୍ରିମିନାଲ ଆଣ୍ଟିସିଡେଣ୍ଟ ଆସିଲେ ଜଣାପଡ଼ିବ ତାଙ୍କ ନାଁରେ କେସ୍ ଥିଲା ନଥିଲା ଆସାମୀଙ୍କ ନାଁରେ। ଆଉ ପୂର୍ବରୁ ଗାଡ଼ିରେ ବି କ'ଣ ଆମେ ଡିଟେଲ୍ସ ଚେକ୍ କରିକି ଆପଣମାନଙ୍କୁ ଜଣାଇବୁ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।